ଆଜି ଆମେ ନବକଳେବର ଫିଲ୍ମ ଦେଖିଲୁ।
କ'ଣ ଲାଗିଲା ଫିଲ୍ମଟି ଦେଖିଲେ?
ବହୁତ ବଢ଼ିଆ ହେଲା, ଏକ୍ସିଲେଣ୍ଟ ମୁଭି ହେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଯେଉଁ ଦିନକୁ ଦିନ ମାନେ ଦର୍ଶକମାନେ ଆସୁନଥିଲେ, ଏଇଭଳିଆ ମୁଭି ଆସିଲେ ଅଟୋମେଟିକ୍ ଦର୍ଶକ ଆସିବେ। ଆଉ ଯୁବପିଢ଼ିଙ୍କୁ ମୁଁ ଆହ୍ୱାନ ଦେବି ଯେ ଆପଣମାନେ ଏଇଭଳିଆ ମୁଭି ଆସିକି ଦେଖନ୍ତୁ। ଏଇଭଳିଆ ମୁଭି ଦେଖିଲେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଆଗକୁ ଏଇଭଳିଆ ମୁଭି ତିଆରି କରିବେ। ଆପଣମାନଙ୍କ ପସନ୍ଦ ହେଲେ ହିଁ ସେମାନେ ଆଗ୍ରହୀ ହେବେ ଏଇଭଳିଆ ମୁଭି ତିଆରି କରିବା ପାଇଁ।
ଗୋଟେ ପଟେ ଆମ ଐତିହ୍ୟ କଳା ପରମ୍ପରା ଉପରେ କଳା ବାଦଲ ମାଡ଼ି ଯାଉଥିବା ବେଳେ ଅନ୍ୟ ପଟେ ଏଇଭଳି ଏକ ଇତିହାସକୁ ନେଇକି କାହାଣୀକି ଆପଣ କେମିତି ଦେଖୁଛନ୍ତି?
ଆମେ ସବୁ ନବକଳେବର ଶୁଣିଥିଲୁ, କିନ୍ତୁ ପ୍ରକୃତରେ ନବକଳେବରଟା କେମିତି ହେଇଛି ଆମେ ସେ ବିଷୟରେ ଜାଣିନଥିଲୁ। ଆଜି ଯେତେବେଳେ ଫିଲ୍ମ ମାଧ୍ୟମରେ ଆମେ ଦେଖିଲୁ, ମାନେ ବହୁତ ହୃଦୟସ୍ପର୍ଶୀ ଥିଲା। ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ପୋଡ଼ି ଦେଉଥିଲା, ସେଇଟା ଏକ୍ସିଲେଣ୍ଟ। ମାନେ ଯେଉଁ ଗୀତ ଆସିଥିଲା, ଯେଉଁ ଫିଲ୍ ଆସୁଥିଲା, ମାନେ ମୁଁ ଆଶା କରିବି ଯୁବପିଢ଼ି ଆଉ ଓଡ଼ିଆ ସମାଜ ସମସ୍ତେ ଦେଖନ୍ତୁ। ଗୋଟେ ପ୍ରଡ୍ୟୁସର, ଗୋଟେ ଡାଇରେକ୍ଟର କେତେ କଷ୍ଟ କରି ଗୋଟେ ମୁଭିଟେ ତିଆରି କରୁଛନ୍ତି, ମାନେ ପୌରାଣିକ କଥାବସ୍ତୁକୁ ନେଇକି ଆଜିକା ମାନେ ଆଗଧାଡ଼ିର ସମାଜରେ। ତେଣୁ ତାଙ୍କର ଯେଉଁ କଷ୍ଟ, ତାଙ୍କ ପରିଶ୍ରମକୁ ଆପଣମାନେ ହିଁ ଆସିଲେ ହଲ୍କୁ ତାଙ୍କର ଆଶା ଆଉ ବିଶ୍ୱାସ ବଢ଼ିବ ଏବଂ ଆଉ ଏଇଭଳିଆ ଏକ୍ସିଲେଣ୍ଟ ମୁଭି ଆଗାମୀ ଦିନରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେବ। ଆଉ କଳାପାହାଡ଼ ଯେଉଁ ଆମର ଆକ୍ଟିଂ ଯେଉଁ ଭାଇ କରିଥିଲେ, ଏକ୍ସିଲେଣ୍ଟ ଆକ୍ଟିଂ କରିଛନ୍ତି। ତାଙ୍କର ବଡି ଫିଟନେସ୍, ତାଙ୍କ ମାନେ ଡାଇଲଗ୍ ଡେଲିଭରି ମାନେ ବହୁତ ବଢ଼ିଆ ହେଇଛି। ଯେତେ ଆକ୍ଟିଂ କରିଛନ୍ତି ସମସ୍ତଙ୍କ ଭିତରୁ ତାଙ୍କୁ ତ ମୁଁ 100% ଦେବି, ମାନେ ଏକ୍ସିଲେଣ୍ଟ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗିଛି ତାଙ୍କ ଆକ୍ଟିଂଟା।
ଏଭଳି ଏକ ଚରିତ୍ର କରିବାକୁ ହେଲେ ଯିଏ ପ୍ରଯୋଜିକା ରହିଥାଏ ତାଙ୍କୁ ଅନେକ ରିସ୍କ ସହିବାକୁ ପଡ଼େ। ଆଜିକା ସମାଜରେ ଏମିତି ଫିଲ୍ମ ଦେଖିବାଟା ଗୋଟେ କମ୍ ଦେଖିବାକୁ ମିଳେ। ଯୁବପିଢ଼ିକୁ ଆଦୃତ କରିବେ କି ନାହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ।
ନାଇଁ, ମୁଁ ତ ଯିଏ ଆଜିକା ଡେଟ୍ରେ ପ୍ରଡ୍ୟୁସ୍ କରିଛନ୍ତି ଏ ମୁଭିଙ୍ଗି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରିବି ଯେ ଗୋଟେ
ଆପଣଙ୍କ ପାଖରେ ସେ ପ୍ରଡ୍ୟୁସର ଅଛନ୍ତି।
ମ୍ୟାଡ଼ାମ୍ ଧନ୍ୟବାଦ ଆପଣଙ୍କୁ, ଆପଣ ଏଇଭଳିଆ ଗୋଟେ ରିସ୍କ ନେଇକି ଆଜିର ୟଙ୍ଗ ଟିମ୍ ପାଇଁ, ୟଙ୍ଗ ସମାଜ ପାଇଁ ଏଇଭଳିଆ ମୁଭି ଦେଇଛନ୍ତି। ତେଣୁ ଆପଣଙ୍କୁ ମୁଁ କୋଟି କୋଟି ନମସ୍କାର କରିବି।
ଆରେ କି କଥା!
ଆଉ ୟଙ୍ଗ ଟିମ୍ କି ମୁଁ କହିବି, ଆପଣମାନେ ଆସନ୍ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଯଦି ଆପଣମାନେ ଆଗକୁ ନେବାକୁ ଚାହୁଁଛନ୍ତି, ଆପଣମାନେ ହଲ୍କୁ ଆସନ୍ତୁ, ଆପ୍ରିସିଏଟ୍ କରନ୍ତୁ। ଯେଉଁ ପ୍ରଡ୍ୟୁସର, ଡାଇରେକ୍ଟର ଏଭଳିଆ କାମ କରିଛନ୍ତି, ତାଙ୍କୁ ଆପ୍ରିସିଏଟ୍ କଲେ ସେମାନେ ଆଗ୍ରେସିଭଲି ଏଭଳିଆ ମୁଭି ତିଆରି କରିବେ, ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ମ୍ୟାଡ଼ାମ, କ'ଣ କହିବେ ଆପଣ?
ମୁଁ କହିବି ଆମେମାନେ ଆହୁରି ଆସିବୁ। ଆପଣମାନଙ୍କ ସବୁ ଯେତେକ ଲୋକ ଅଛନ୍ତି, ଆମେ ସମସ୍ତଙ୍କୁ LCD ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବୁ ଯଦି ସିନେମା।
Thank you ma'am, ଧନ୍ୟବାଦ ଆପଣଙ୍କୁ, ସ୍ପେସିଆଲି thank you ଯେ ଆପଣ ଏତେ ରିସ୍କ ନେଇକି ଆଜିକା ଡେଟ୍ରେ ଏଇଭଳିଆ ମୁଭି ତିଆରି କଲେ। ଯେଉଁ ନବକଳେବର ଆମେ ଶୁଣିଥିଲୁ, ଆମେ ଆଜି ଦେଖିଲୁ ପ୍ରାକ୍ଟିକାଲି କେମିତି ନବକଳେବର ହେଇଛି। ଆଉ ସେ ଯେଉଁ ଗୀତ ଥିଲା, ସ୍ଲୋ ମୋସନ୍ ଗୀତ ଯେଉଁ ଆସି ଆମର ଆଗରୁ ଭଜନ ହେଇକି ଆସିଥିଲା, ସେଇଟା ତ ହୃଦୟକୁ ପୁରା ଛୁଇଁ ଯାଉଛି। ଜଗତରେ ପାଇବୁନି ଏମିତି ଠାକୁରଟିଏ ଯେଉଁ ଗୀତ ଥିଲା, ଏକ୍ସିଲେଣ୍ଟ ଟ୍ରାକ୍। ମାନେ ଆପଣ ବସିଲେ ଆପଣଙ୍କ ଫିଲିଙ୍ଗସ୍ କିଛି ବାହାର କରିଦେବ, ଆପଣଙ୍କ ଆଖିରୁ ଲୁହ ବାହାର କରିଦେବ। କଳାପାହାଡ଼ ଥିଲେ, ତାଙ୍କୁ ତ ମୁଁ ସ୍ପେଶାଲ thanks ଦେବି, ମାନେ ଏକ୍ସିଲେଣ୍ଟ ଆକ୍ଟିଂ କରିଛନ୍ତି। ଯେତେ ଆକ୍ଟିଂ କରିଛନ୍ତି ସମସ୍ତେ, ଯେତେ ଆର୍ଟିଷ୍ଟ ଅଛନ୍ତି, ଏକ୍ସିଲେଣ୍ଟ ଆକ୍ଟିଂ ଆଉ physical fitness, acting, dialogue delivery best.
ଏ କ୍ଷେତ୍ରରେ କ'ଣ କହିବା, ପ୍ରଯୋଜିକାଙ୍କର ଯେଉଁ ଚଏସ୍ଟି ବା ତାଙ୍କର ଚୟନ ପ୍ରକ୍ରିୟାକୁ କ'ଣ କହିବା?
ମୁଁ ତ ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସିଏ ମାନେ ବହୁତ ପୁରୁଣା ଆକ୍ଟର ଥାଇକି ବି ତାଙ୍କୁ ଏଇ ରୋଲ୍ଟି ଦେଲେ, ମାନେ ତାଙ୍କ ଚଏସ୍, ତାଙ୍କ ମାନେ ଚିନ୍ତା କରିବା ସିଲେକ୍ସନ୍ କାପାସିଟି ବହୁତ ବଢ଼ିଆ ହେଇଛି। ଆଉ ଏ ମୁଭିକି ଏକ୍ସିଲେଣ୍ଟ ହାଇ ଲେଭେଲକୁ ନେଇଯାଉଛି ତାଙ୍କ ଆକ୍ଟିଂ।
ମ୍ୟାଡ଼ାମ, ଦର୍ଶକଙ୍କ ଭଲ ପାଇବା ଆଜି ନୟାଗଡ଼ରେ ଆଜି ଆମେ ଦେଖୁଛୁ ଅନେକ ଦର୍ଶକ ଭଲ ପାଇବା।
ହଁ, ସେଇଟା ନୟାଗଡ଼ ହେଉଛି ଆଉ ଗୋଟେ ସୁନ୍ଦର ଶ୍ରୀକ୍ଷେତ୍ର ଭଳିଆ ଗୋଟେ ଜାଗାଟିଏ। ଆଉ ଏଠି ବି ଜଗନ୍ନାଥ ବହୁତ ସୁନ୍ଦର ଭାବରେ ଅଛନ୍ତି ନୟାଗଡ଼ରେ। ଆହୁରି ତ ଏଇଟା ଆମ ଭାଗ୍ୟ, ଜଗନ୍ନାଥ ଯେଉଁ ଯେଉଁ ଜାଗାରେ ଅଛନ୍ତି, ତାଙ୍କ ମନ୍ଦିର ଅଛି, ଆମେ ସେଠି ଟଚ୍ କରିପାରୁଛୁ। ଆଉ ସିନେମା ହଲ୍ରେ ଆମେ ଆସିକି ପହଞ୍ଚି ପାରିଲୁ। ପୁରୀରେ ଆଜି 21 ଡେ ହେଇଥିଲା, ତ 21 ଦିନ ପାଳନ କରିକିରି ଆମେ ଆସିକି ପହଞ୍ଚି ପାରିଲୁ ଆଉ ଲୋକଙ୍କ ଭଲ ପାଇବାକୁ ସାଉଁଟି ପାରିଲୁ। ସେତିକି ଆମ ପାଇଁକି ବହୁତ ବଡ଼ କଥା। ସମସ୍ତେ ଭଲ ପାଉଛନ୍ତି ଏମାନେ, ଆମ ପାଇଁକି ବହୁତ ବଡ଼ କଥା। ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଅଛନ୍ତି। Thank you ଆପଣମାନେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।